ନଦୀ ଘାଟରେ ଛଟ୍ ପୂଜା ଉପରେ ଲାଗିଲା ରୋକ୍। କରୋନା କଟକଣା ପାଇଁ ନଦୀ ଘାଟରେ ପୂଜା ଓ ସମୂହ ସ୍ନାନ ପାଇଁ ବାରଣ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆସନ୍ତା 20 ଏବଂ 21 ତାରିଖରେ ବିହାରୀ ସମ୍ପ୍ରଦାୟ ଏହି ଛଟ୍ ପୂଜା ପାଳନ କରୁଥିବା ବେଳେ ଘରେ ରହି ପୂଜା କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛି ପ୍ରଶାସନ। ଗୋଟିଏ ସ୍ଥାନରେ ଅନେକ ଲୋକ ଏକାଠି ହେଲେ କିମ୍ବା ନଦୀ ଘାଟରେ ସମୂହ ସ୍ନାନ କଲେ କରୋନା ବ୍ୟାପିବାର ସମ୍ଭାବନା ଥିବାରୁ ଏଭଳି କଟକଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ସବୁ ପୂଜା ପର୍ବାଣୀ ଭଳି ଛଟ୍ ପୂଜାକୁ ମଧ୍ୟ ବାରଣ କରାଯାଇଛି ଏବଂ କରୋନାର ଯେଭଳି ଭାବରେ ସଂକ୍ରମିତ ହେଉଛି, ଏହାକୁ ନଜରରେ ରଖି ଏଭଳି ଏକ ନିଷ୍ପତ୍ତି।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ କରୋନା କଟକଣା ପାଇଁ ରାଜ୍ୟର ଯୋଉ ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି ସାରା ଦେଶରେ, ସେମାନଙ୍କର ଯୋଉ ପର୍ବପର୍ବାଣୀ ରହିଛି ତା ଉପରେ କଟକଣା ଜାରି କରାଯାଇଛି। ଦଶହରା କୁହନ୍ତୁ, ଦୀପାବଳି କୁହନ୍ତୁ, ଅନ୍ୟ ଯେଉଁ ସବୁ ପର୍ବ ଉପରେ ମଧ୍ୟ ସରକାର କଟକଣା ଜାରି କରିଥିଲେ। ଠିକ ସେଇଭଳି ଭାବରେ ରାଜ୍ୟରେ ଯୋଉ ବିହାରର ଲୋକ ଅଛନ୍ତି, ସେମାନଙ୍କର ଯୋଉ ସମ୍ପ୍ରଦାୟ ଅଛନ୍ତି, ସେମାନେ ଓଡ଼ିଶାରେ ଥିଲେ ବି ସେମାନେ ଛଟ୍ ପୂଜା ପାଳନ କରନ୍ତି ଏବଂ ବହୁ ସଂଖ୍ୟାରେ ଲୋକ ଓଡ଼ିଶାରେ ଆପଣ ଜାଣିଛନ୍ତି ସନ୍ଧ୍ୟାରେ ନଦୀ ଘାଟରେ ଯାଇକି ଫଳକୁ ଧରିକି ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତି ଏବଂ ତା ପରଦିନ ସକାଳୁ ମଧ୍ୟ ନଦୀ ଘାଟରେ ସେମାନେ ସାମୂହିକ ସ୍ନାନ କରିକି ଅର୍ପଣ କରିଥାନ୍ତି, ସୂର୍ଯ୍ୟ ଦେବତାଙ୍କୁ ଫଳ ଅର୍ପଣ କରିଥାନ୍ତି। ଏସବୁ କଟକଣା ପାଇଁ, ଏଥର କରୋନା ପାଇଁ ତା ଉପରେ କଟକଣା ଜାରି କରାଯାଇଛି। ବିଧିବଦ୍ଧ ଭାବରେ ଆଜି ଏସଆରସି ତା ଉପରେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ନୋଟିଫିକେସନ ପ୍ରକାଶ ପାଇଛି। ଛଟ୍ ପୂଜା ସାମୂହିକ ଭାବରେ ହେଇପାରିବ ନାହିଁ ବା 20 ତାରିଖ ସନ୍ଧ୍ୟାରେ କୌଣସି ଲୋକ ସାମୂହିକ ଭାବରେ ନଦୀ ଘାଟକୁ ଯିବେ ନାହିଁ, ଗାଧେଇବେ ନାହିଁ, ସ୍ନାନ କରିବେ ନାହିଁ ଏବଂ ପୂଜା ଅର୍ପଣ କରିବେ ନାହିଁ। ଏବଂ ସେଇଭଳି ଭାବରେ ତା ପରଦିନ ସକାଳୁ ସକାଳୁ ମଧ୍ୟ ଯେଉଁମାନେ ଯାଇଥାନ୍ତି ସୂର୍ଯ୍ୟ ଉଦୟ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ସାମୂହିକ ଭାବରେ ସେଠି ମଧ୍ୟ ଫଳ ଅର୍ପଣ କରିଥାନ୍ତି ଏକାଠି ହେଇକି ଲୋକେ ଏବଂ ସ୍ନାନ କରିଥାନ୍ତି, ତା ଉପରେ ମଧ୍ୟ କଟକଣା ଲାଗିଛି। ଅର୍ଥାତ୍ ନଦୀ ଘାଟରେ ଛଟ୍ ପୂଜା ପାଇଁ ସାମୂହିକ ସ୍ନାନ ଏବଂ ପୂଜା ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଯଦି ତାକୁ କିଏ ଭାୟୋଲେଟ କରିବେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ଘୋଷଣା କରାଯାଇଛି ଏବଂ ଏସଆରସି ବିଧିବଦ୍ଧ ଭାବରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତା ସହିତ ଲୋକଙ୍କୁ ପରାମର୍ଶ ଦିଆଯାଇଛି, ଯେଉଁମାନଙ୍କର ରିଚୁଆଲ୍ସ ଅଛି ସେମାନେ ନିଜ ଘରେ ରହିକି ତାକୁ କରିପାରିବେ। ଘରେ ମଧ୍ୟ ସମସ୍ତେ ଏକାଠି ହେବେ ନାହିଁ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରହିବ, ଏସବୁ ମେଣ୍ଟେନ କରିକି ରିଚୁଆଲ୍ସ ନିଜ ନିଜ ଘରେ କରିପାରିବେ, ତା ଉପରେ କଟକଣା ନାହିଁ। ଅର୍ଥାତ୍ ନିଜର ଯୋଉ ପ୍ରଥା ଓ ପରମ୍ପରା ଅଛି ତାକୁ ପାଳନ କରିବା ପାଇଁ ନିଜ ନିଜ ଘରେ ଅନୁମତି ଦିଆଯାଇଛି। ସାମାଜିକ ଦୂରତା ମେଣ୍ଟେନ କରିକି ତାହା କରିପାରିବେ ଏବଂ ସାମୂହିକ ସ୍ନାନ ଏବଂ ପୂଜାର୍ଚ୍ଚନା ଉପରେ ବାରଣ କରାଯାଇଛି। କେବଳ ଓଡ଼ିଶାରେ ନୁହେଁ, କିଛି ଦିନ ପୂର୍ବରୁ ମଧ୍ୟ ଖବର ଯାହା ଆସିଥିଲା, ବିହାରରେ ମଧ୍ୟ ସମାନ ଢଙ୍ଗରେ ଛଟ୍ ପୂଜା ଉପରେ ମଧ୍ୟ ସରକାର ସେଠି ମଧ୍ୟ
ନିହାତି ଭାବରେ। ତେବେ ପ୍ରଶାନ୍ତ, ବିହାରୀ ସମ୍ପ୍ରଦାୟ ତରଫରୁ କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି? ସେମାନେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ତ?
ମଧୁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଠି ସ୍ୱାଗତ କରିବାର କୌଣସି ଅବକାଶ ନାହିଁ। ଆପଣ ଜାଣିଛନ୍ତି ସବୁ ସମ୍ପ୍ରଦାୟରେ ଯୋଉ ଧାର୍ମିକ ସମ୍ପ୍ରଦାୟର ଲୋକେ ଅଛନ୍ତି, ସମସ୍ତଙ୍କର ଯୋଉ ପୂଜା ହଉ ବା ପାର୍ବଣ ହଉ ତା ଉପରେ କଟକଣା ଜାରି କରାଯାଇଛି। ଦଶହରା, ଦୀପାବଳିଠୁ ଆରମ୍ଭ କରି ସବୁ ପ୍ରକାର ଏପର୍ଯ୍ୟନ୍ତ ମନ୍ଦିର ଗୁଡିକ ମଧ୍ୟ ଖୋଲି ନାହିଁ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖିକି। ତେଣୁ ନିଶ୍ଚିତ ଭାବରେ ସେଇ ଯୋଉ କଟକଣା ଜାରି କରାଯାଇଛି ତାକୁ ସାମ୍ନାରେ ରଖିକି ବା ତାକୁ ଦୃଷ୍ଟିରେ ରଖି ସବୁ ରିଚୁଆଲ୍ସ କରିବା ପାଇଁ କୁହାଯାଇଛି। ରିଚୁଆଲ୍ସ କରିବା ପାଇଁ ବା ପ୍ରଥା ପରମ୍ପରା ରଖିବା ପାଇଁ କାହାକୁ କୌଣସି କଟକଣା ନାହିଁ, କିନ୍ତୁ ନିଜ ନିଜ ଘରେ ତାହା କରିପାରିବେ, କୋଭିଡ କଟକଣାକୁ ମାନିକି ତାହା କରାଯାଇ ପାରିବ। ଏଇ ନିର୍ଦ୍ଦେଶନାମା ଆଜି ରାଜ୍ୟ ସରକାର ଜାରି କରିଛନ୍ତି।
ନିହାତି ଭାବରେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଯେ ନଦୀ ଘାଟରେ ଛଟ୍ ପୂଜା ବନ୍ଦ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ବର୍ତ୍ତମାନ ଛଟ୍ ପୂଜାକୁ ବନ୍ଦ କରାଯାଇଛି। ଯେଉଁଭଳି ଭାବରେ ଆମେ ଦେଖୁଛେ, ଚଳିତ ବର୍ଷ ସବୁ ପୂଜା ପର୍ବାଣୀ ଉପରେ ରୋକ୍ ଲାଗୁଛି। କରୋନା ଯେଭଳି ସଂକ୍ରମିତ ଅଧିକ ନ ହୁଏ, ଲୋକମାନେ ଏକାଠି ନ ହୁଅନ୍ତି। ପାର୍ବଣ ଋତୁ ଯେଉଁଭଳି ଭାବରେ ଆରମ୍ଭ ହୋଇଥିଲା, ଗଣେଶ ପୂଜା ହେଉ, ଦଶହରା ହେଉ, ଦୀପାବଳି ହେଉ, ସବୁକିଛି ଫିକା ପଡ଼ିଛି। ବର୍ତ୍ତମାନ ନଦୀ ଘାଟରେ ଛଟ୍ ପୂଜା ବନ୍ଦ। ବିହାରୀ ସମ୍ପ୍ରଦାୟଙ୍କର ସବୁଠାରୁ ବଡ଼ ପୂଜା ଛଟ୍ ପୂଜା, ଯାହାକୁ କି ନଦୀ ଘାଟରେ ସେମାନେ କରିଥାନ୍ତି ଏବଂ ତା ପରଦିନ ସୂର୍ଯ୍ୟ ନମସ୍କାର ମଧ୍ୟ କରନ୍ତି। ତେଣୁ ଏସବୁକୁ ଆଖି ଆଗରେ ରଖି 20 ଏବଂ 21 ତାରିଖରେ ନଦୀ ଘାଟଗୁଡ଼ିକରେ ପୂଜା ପର୍ବଣକୁ ବନ୍ଦ କରାଯାଇଛି ଏବଂ ଏହାକୁ ଆମେ ଆଶା କରିବା ସ୍ୱାଗତ କରନ୍ତୁ ବିହାରୀ ସମ୍ପ୍ରଦାୟ, କାରଣ ସେମାନେ ମଧ୍ୟ ଦେଖି ଆସୁଛନ୍ତି ଯେ କିଭଳି ଭାବରେ କରୋନା ସଂକ୍ରମିତ ହେଉଛି ଏବଂ ଲୋକମାନଙ୍କର ଜୀବନ ଉପରେ ଏହାର ପ୍ରଭାବ ପଡ଼ୁଛି।